ଲୋକ ଖାଇସାରନ୍ତି, ତାପରେ ଆପଣ ଦହି ମାଗନ୍ତି, କେତେ ଥର ଦହି ଦିଅନ୍ତି?
ଦହି ଯେତେ ଅନଲିମିଟେଡ଼, ଯେତେ ପିଇବ, ଯେତେ ପିଇବ, ଯେତେ ଖାଇବ, କିଛି ଟେନସନ୍ ନାହିଁ।
ଦହିବରା ଆଉ ଘୁଗୁନି ଆଉ ତାଙ୍କ ଦହି ଆଉ ତାଙ୍କ ସେଉ ସବୁ ନିଆ, ସବୁ A1।
ମୁଁ ଏଇଟା କହୁଛି, ସେଇଟା ତାଙ୍କର ସେଇଟା ଭଲ ପାଇବା, କାରଣ ସେ ବେପାରକୁ ଦେଖନ୍ତିନି, ସେ ଗ୍ରାହକ ଦେଖନ୍ତି। ଗ୍ରାହକ ଖୁସିରେ ସିଏ ଖୁସି।
ଦର୍ଶକ ବନ୍ଧୁ, ଦହିବରା ଏକ ଏମିତି ସ୍ୱାଦିଷ୍ଟ ବ୍ୟଞ୍ଜନ, ଓଡ଼ିଶାରେ ଏମିତି କେହି ନଥିବେ ଯେ କି ଦହିବରା କେବେ ଚାଖି ନଥିବେ। ଦହିବରା ଓଡ଼ିଶାର ସ୍ୱତନ୍ତ୍ରତା ଏବଂ ଓଡ଼ିଶାର ଶୋଭା ବର୍ଦ୍ଧନ କରାଏ ଏହି ଦହିବରା। ଦହିବରାର ଉତ୍ପତ୍ତି ସ୍ଥଳ ହେଉଛି କଟକ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଦହିବରା କେବଳ କଟକରେ ସୀମିତ ହୋଇନାହିଁ। କଟକର ଭୌଗୋଳିକ ସୀମା ସରହଦକୁ ଅତିକ୍ରମ କରି ସମଗ୍ର ରାଜ୍ୟରେ ଦହିବରା ଅତ୍ୟନ୍ତ ପ୍ରିୟ ହୋଇପାରିଛି, ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛି ଦହିବରା। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦହିବରା କଥା ଏଥିପାଇଁ କହୁଛି, ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ ବା ଆଜି ହେଉଛି ଦହିବରା ଦିବସ। ପ୍ରତିବର୍ଷ ମାର୍ଚ୍ଚ ମାସ 1 ତାରିଖକୁ ଦହିବରା ଦିବସ ରୂପେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ମୁଁ ଆଜି ଦହିବରା କଥା ଆପଣଙ୍କୁ କହୁଛି ଏଥିପାଇଁ, କାରଣ ଆଜି ହେଉଛି ଦହିବରା ଆଳୁଦମର ଦିବସ ଏବଂ ଆଜି ଆମେ ଅଛୁ ଭୁବନେଶ୍ୱର ସିଆରପି ଛକରେ ଅଜୟ ଭାଇଙ୍କ ଦହିବରା ପାଖରେ। କାରଣ ଦହିବରା କହିଲେ ଭାଇଚାରାକୁ ବୁଝାଏ। ଦହିବରା ଓଡ଼ିଶାର ଶୋଭା ବର୍ଦ୍ଧନ କରାଏ ଏବଂ ଓଡ଼ିଶାକୁ ସମସ୍ତଙ୍କ ପାଖରେ ପରିଚିତ କରାଏ ବା ଓଡ଼ିଶାକୁ ସ୍ୱତନ୍ତ୍ରତା କରାଏ, ସ୍ୱତନ୍ତ୍ର ପରିଚୟ ଦିଏ ଏହି ଦହିବରା। ସକାଳ ହେଉ ବା ସନ୍ଧ୍ୟା, ସବୁବେଳେ ସମସ୍ତଙ୍କର ଦହିବରା ହିଁ ଲୋଡ଼ା। କାରଣ ଦହିବରା ଷ୍ଟଲ୍ ପାଖରେ ଏ ଖରା ସମୟରେ ସମସ୍ତେ ପହଞ୍ଚନ୍ତି, ଗୋଟେ ରୁଣ୍ଡ ହୁଅନ୍ତି ଏବଂ ଦହିବରା ଖାଇସାରିଲା ପରେ ଦହି ପିଇବାର ଯେଉଁ ମଜା, ତାହା ନିଶ୍ଚିତ ଭାବେ ନିଆରା। ଏବଂ ଦର୍ଶକ ବନ୍ଧୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆଜି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଦହିବରାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳୁ ବୋଲି ଦାବି କରିଛନ୍ତି ଏବଂ ଯାହା ସେ ପ୍ରତିଶ୍ରୁତି ଦେଉଛନ୍ତି, ଖୁବ୍ କମ୍ ଦିନ ମଧ୍ୟରେ ଦହିବରାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମଧ୍ୟ ମିଳିବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କଥା ହେବା। ଆମ ସହିତ ଦହିବରା ପ୍ରେମୀ ଭାଇ ଭଉଣୀମାନେ ଅଛନ୍ତି। କ'ଣ କହିବେ, ଆଜି ଗୋଟେ ଦହିବରା ଆଳୁଦମର ଦିବସ, ଓଡ଼ିଶା ଧୁମଧାମରେ ଆକୁ ପାଳନ କରୁଛି, ଆପଣ ଆସୁଛନ୍ତି, ଦହିବରା ଖାଉଛନ୍ତି, କ'ଣ କେମିତି କହିବେ?
ନାଇଁ, ଅଜୟ ଭାଇଙ୍କ ଦହିବରା ବହୁତ ବହୁତ ଫେମସ୍ ଏଠିକାର ସିଆରପି ମାର୍କେଟରେ। ହଁ, ମୁଁ ସବୁଦିନ ଆସୁଛି। ମୁଁ ଏ ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ କାମ କରୁଛି। ହଁ, ମୁଁ ଅଜୟ ଭାଇ ଦହିବରା ବହୁତ ଫେମସ୍। ସେ ବାରମ୍ବାର ବାରମ୍ବାର ଆମକୁ ତରକାରୀ ଦେଉଥିବେ, ଖାଲି ମାନେ ଗୋଟେ ଖାଇ ଖାଇ ନ ସରିବା ପୂର୍ବରୁ ଖାଇ ତରକାରୀ ଢାଳୁଥିବେ।
ମାନେ କ'ଣ ରହିଛି ଗୋଟେ ସ୍ୱତନ୍ତ୍ରତା ଅଜୟ ଭାଇଙ୍କର ଯେ ସବୁ ଦହିବରା ପ୍ରେମୀଙ୍କୁ ପାଗଳ କରୁଛି? ଆଉ ଆଜି ଅଜୟ ଭାଇଙ୍କ ଷ୍ଟଲ୍ କ'ଣ ରହିଛି ସ୍ୱତନ୍ତ୍ରତା?
ନା, ଅଜୟ ଭାଇଙ୍କ ଷ୍ଟଲ୍ ହେଉଛି ସବୁବେଳେ ଖାଲି ଦହି ପିଇବାକୁ ବହୁତ ଫେମସ୍। ଅଜୟ ଭାଇ ଦହି ଯେଉଁ ପୋଦିନା ପତ୍ରର ଯେଉଁ ଦହି ଯେଉଁ ବାସ୍ନା, ତାକୁ ଆମେ ଭୁଲି ପାରିବାନି କେବେ।
ଘୁଗୁନି ବହୁତ ଭଲ।
ଆଉ ଦହିବରା ଆପଣ ଖାଇସାରିଲେଣି?
ଦହିବରା ଆଉ ଘୁଗୁନି ଆଉ ତାଙ୍କ ଦହି ଆଉ ତାଙ୍କ ସେଉ ସବୁ ନିଆ, ସବୁ A1।
କେତେ ଖୁସି ଲାଗୁଛି ଦହିବରା?
ବହୁତ ଖୁସି ଲାଗୁଛି।
ଅଜୁ ଭାଇଙ୍କ ବିଷୟରେ ବହୁତ କିଛି କହିବି। ଅଜୁ ଭାଇଙ୍କର ହାତର ଯେଉଁ ସେ କମାଲ ଅଛି, ତାକୁ ଦେଖିଲେ ତ ଭଲ ଲାଗେ। ତାଙ୍କ ମାନେ ଗ୍ରାହକଙ୍କୁ ଦେବାରେ ଯେଉଁ ଅନୁଭୂତି, ସେଇଟା ବହୁତ ପୁରୁଣା, 30 ବର୍ଷର ପୁରୁଣା। କାରଣ ମୁଁ ଏଠି 30 ବର୍ଷ ବେପାର କରୁଛି, ମୁଁ ବେପାରୀ ମଧ୍ୟ। କିନ୍ତୁ ଦହିବରା ଭିତରେ ଅଜୁ ଭାଇଙ୍କର ଯେଉଁ ହାତ ଜିନିଷ, ଯେଉଁ ଜିନିଷ ମାନେ ସ୍ପେଶାଲ ଜିନିଷ ଦଅନ୍ତି, ଯେଉଁ ତା ଭିତରେ ଯେଉଁ ସେଉ ଫେଉଠୁ ଆରମ୍ଭ କରି ଯେତେ ପ୍ରକାର ଦିଅନ୍ତି, ଭାରି ମନ ଲୋଭା ଦିଅନ୍ତି, ଜିନିଷ ଦିଅନ୍ତି। ତାପରେ ଅଜୁ ଭାଇଙ୍କର ସ୍ୱତନ୍ତ୍ର ଏଇଆ, ଯିଏ ଅଜୁ ଭାଇଙ୍କ ଥରେ ଖାଏ, ସେ ତାଙ୍କର ଫ୍ୟାନ୍ ହେଇଯାଏ। କାହିଁକି ନା ତାଙ୍କର କଥା ଆଉ ତାଙ୍କର ଦବାର ସେ ଯେଉଁ ଟେକ୍ନିକଟା ଗ୍ରାହକକୁ ମନକୁ ଭିଡ଼ିକି ଆଣେ।
ଅଜୟ ଭାଇଙ୍କର ଗୋଟେ ଭଲ ଜିନିଷ ଆମେ ବି ଦେଖିଛୁ, ସେ ମାନେ ପରବର୍ତ୍ତୀ ମୁହୂର୍ତ୍ତ ଦେଇ ଚାଲିବେ, ଗୋଟେ କେବେ ଲାଭକୁ ଦେଖନ୍ତି ନାହିଁ।
ନା।
ଏହାକୁ ନେଇ କ'ଣ କହିବେ?
ମୁଁ ଏଇଟା କହୁଛି, ସେଇଟା ତାଙ୍କର ସେଇଟା ଭଲ ପାଇବା, କାରଣ ସେ ବେପାରକୁ ଦେଖନ୍ତିନି, ସେ ଗ୍ରାହକ ଦେଖନ୍ତି। ଗ୍ରାହକ ଖୁସିରେ ସିଏ ଖୁସି।
କେତେ ବର୍ଷ?
ମୁଁ 30 ବର୍ଷ ଲେଖା ଖାଉଛି, 1999 ମସିହା ଆଗରୁ ମୁଁ ଆସିଛି ଆଜ୍ଞା।
1999 ମସିହାରେ ପାଖରୁ ଆପଣ ଖାଉଛନ୍ତି?
97ରୁ ଆସୁଛି, ମୁଁ 97ରୁ ଖାଉଛି।
ମାନେ କ'ଣ କେତେ ଖୁସି ଲାଗୁଛି ଆଜି ଖାଇ?
ମୁଁ ମାନେ ଅଜୁ ଭାଇଙ୍କ ପାଖରୁ ମାନେ ପୁରା ଏମିତି ଜିନିଷ, ମୁଁ ଅଜୁ ଭାଇଙ୍କ ପାଖକୁ ନ ଆସିଲେ ମୋତେ ଭଲ ଲାଗେନି। କାହିଁକି ତାଙ୍କୁ ଆସିଲେ ଭଲ ଲାଗେ, କାହିଁକି ତାଙ୍କର ସେ ଯେଉଁ ଦବାଟା, ମାନେ ତାଙ୍କର ବ୍ୟବହାରଟା ଏତେ ଭଲ ଲାଗେ, ସତିକି ନିଜକୁ ଟାଣି ଆଣେ। ଯେତେ ବାଟରେ ଥିଲେ ବି ମନକୁ ଦୌଡ଼ିକି ଆସିବାକୁ ଇଚ୍ଛା ହୁଏ।
ଆଜି କେମିତି କ'ଣ ପାଳନ କରୁଛନ୍ତି ଦହିବରା ଆଳୁଦମ ଦିବସ?
ଆଜି ଦହି, ଆଜି ହେଲା ଆମ ଓଡ଼ିଶାର ମାନେ ଦହିବରା ବଡ଼ ପର୍ବ। ୟାକୁ ଦେଖିଲେ ଆମକୁ ଭାରି ଖୁସି ଗର୍ବ ଲାଗୁଛି, କାହିଁକି ନା ଏଇଟା ମାନ୍ୟତା ପାଇବାକୁ ଯାଉଛି, ଯେହେତୁ ସେଇଟା ଜିଆଇ ଟ୍ୟାଗ୍ ପାଇବାକୁ ଯାଉଛି, ଆମେ ବହୁତ ଖୁସି।
ଜିଆଇ ଟ୍ୟାଗ।
କାହିଁକି ନା ଆମେ ଜାଣିଛୁ ଓଡ଼ିଶାର ଗୋଟେ ବଡ଼ ଗର୍ବ ଏଇଟା ହେବ। ତେଣୁକି ସେଇ ହିସାବରେ ଦହିବରା ପର୍ବଟା ଭଲସେ ମନେଇବାକୁ ହେଉଛି। ମୁଁ ଗୋଟେ ପ୍ଲେଟ୍ ଖାଇସାରିଲିଣି, ଆଉ ଗୋଟେ ପ୍ଲେଟ୍ ମଧ୍ୟ ଖାଇବି। ଅଜୟ ଦେଇ ଚାଲିଛନ୍ତି ତାଙ୍କ ଭିତରେ, ତେଣୁ ଅଜୟ ଭାଇଙ୍କର ସ୍ୱତନ୍ତ୍ରତା ଭାରି ନିଆରା।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଅଜୁ ଭାଇ ବା ଅଜୟ ଭାଇ, ଅଜୟ କୁମାର ସାହୁ ମହୋଦୟ, ଯିଏକି ଆଜିକୁ 30ରୁ 32 ବର୍ଷ ହେଲା ଏଇ ସିଆରପି ଛକରେ ଦହିବରା ଷ୍ଟଲ୍ ଦେଇଛନ୍ତି। ତ ଆସନ୍ତୁ ଆମେ ଅଜୟ ଭାଇଙ୍କ ସହିତ କଥା ହେବା। ଭାଇ, କ'ଣ ଭାଇ ଆପଣଙ୍କ ଦହିବରାର ବିଶେଷତ୍ୱ ରହିଥାଏ? କେତେ ବର୍ଷ ହେଇଗଲା ଦୋକାନ?
ମୋର 30ରୁ 35 ବର୍ଷ ତ ବେପାର ଏଠି କଲିଣି।
ଆଜ୍ଞା।
ଆଉ ମୁଁ ଗୋଟେ କଷ୍ଟମରକୁ ଦେଖେ, ମୋର ଲାଭ ବିଶେଷ ଦରକାର ନାହିଁ। ମୋର କଷ୍ଟମର ଭଲ, ମୁଁ ଭଲ।
ଆଚ୍ଛା, କ'ଣ ସବୁ ଇନଗ୍ରିଡ଼ିଏଣ୍ଟ, କ'ଣ ସବୁ ମସଲା, ସବୁ ଜିନିଷ ପକାନ୍ତି ଆପଣଙ୍କ ଦହିବରା ଖାଇଲେ ଲୋକ ଭାବନ୍ତି କଟକ ଦହିବରା ଭଳି ଲାଗୁଛି? କ'ଣ ସବୁ ମସଲା ଇନଗ୍ରିଡ଼ିଏଣ୍ଟ ମାରନ୍ତି ଆପଣ?
ବ୍ୟବହାର ମେନ୍ ହେଉଛି, ମେନ୍ ବେପାର ହେଉଛି ବ୍ୟବହାର ଦରକାର। ବ୍ୟବହାର ଠିକ୍ ଥିଲେ ସବୁ ଜିନିଷ ସ୍ୱାଦ।
କୋଉ ମସଲା ସବୁ ମାରନ୍ତି ତଥାପି?
ସେଇ ତ ଆଜ୍ଞା ଅଦା ରସୁଣ ଆଉ ଇଏ ମିଟ୍ ମସଲା ଆଉ ଇଏ ଆଉ ସେଇ ତ ନର୍ମାଲ ମସଲା। ମସଲା ଟିକେ ମୋର କମ୍, ରଙ୍ଗ ବି ମୋର ବେଶୀ ନାହିଁ, ରଙ୍ଗ ବି ଜମା ନାହିଁ ମୋର। ମୁଁ ବିନା ରଙ୍ଗରେ ବେପାର କରେ, କିନ୍ତୁ ଯାହା ହଉ ଗ୍ରାହକ ମୋର ସନ୍ତୁଷ୍ଟ।
ଯେତେବେଳେ ଲୋକ ଖାଇସାରନ୍ତି ତାପରେ ଆପଣ ଦହି ମାଗନ୍ତି, କେତେ ଥର ଦହି ଦିଅନ୍ତି?
ଦହି ଯେତେ ଅନଲିମିଟେଡ଼, ଯେତେ ପିଇବ ଯେତେ ପିଇବ, ଯେତେ ଖାଇବ, କିଛି ଟେନସନ୍ ନାହିଁ।
ଆଜି ଦହିବରା ଆଳୁଦମ ଦିବସ, ବହୁତ ସାରା କଷ୍ଟମର ଆପଣଙ୍କ ପାଖକୁ ଆସିଛନ୍ତି, କେତେ ପ୍ଲେଟ୍ ଖାଇସାରିଲେଣି?
ଆଉ ମୋର ଏଠୁ 100 ପ୍ଲେଟ୍ ଖଣ୍ଡେ ବେପାର ହେଲାଣି। ଆଉ ମୋର 100 ପ୍ଲେଟ୍ ଖଣ୍ଡେ ବେପାର ହେଇଗଲାଣି ଆଉ।
ହଁ। 100 ପ୍ଲେଟ୍ ବେପାର ହେଲାଣି। ତ କ'ଣ କହିବେ, ଗୋଟେ ଦହିବରାକୁ ନେଇ ଆପଣ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ଆପଣ ଚାହିଁଲେ ଗୋଟେ ବଡ଼ ଦୋକାନ କରିପାରିଥାନ୍ତେ, ତଥାପି ଆଜି ଏ ଷ୍ଟଲରେ।
ନାଇଁ, ମୋର ଏଇ ଦୋକାନ ଠିକ୍। ମୁଁ ଏଇଥିରେ 30-35 ଚାକର ନେଲେଣି।
କ'ଣ ଆପଣଙ୍କ ଘରଟା କୋଉଠି ଆଜ୍ଞା?
ଦୁଇଟା ମୋ ଆମ ଘର କଳାପଥର।
ଆଜ୍ଞା?
କଳାପଥର।
କଳାପଥର। କ'ଣ ଆଉ ଆଶା ଅଛି ଏ ଦହିବରା ଷ୍ଟଲକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ?
ପରବର୍ତ୍ତୀ ଏଇଟା ମୋର ଲାଷ୍ଟ ହେଲାଣି, ମୋତେ 54 ବର୍ଷ ହେଲାଣି, ଆଉ କ'ଣ କରିହେଉଛି, ଏଇଟା ଲାଷ୍ଟ ମୋର।
ଆଚ୍ଛା, କୋଉଠୁ ଆପଣ ଶିଖିଲେ ଏ ଦହିବରା ବେପାର?
ଏମିତି ଆଉ।
କିଏ ଆପଣ ଗୁରୁ, କିଏ କାହାଠୁ ଆପଣ ଶିଖିଲେ?
ମୁଁ ଏମିତି ନିଜେ ବନେଇ ବନେଇ, ତାପରେ ଚାଟ ଦୋକାନ ଅଛି ଏଇଠି, ଯୋଡ଼ାକ ଆମର ଏଇଠି ଚାଲେ ଆଉ ବନେଇ ବନେଇ ମୁଁ କରେ ଏଇଠି।
ଆଚ୍ଛା, ଠିକ ଅଛି। କ'ଣ କେତେ ଦିନକୁ ହେଇଯାଏ?
ହଁ, ଦିନକୁ ଟଙ୍କା 3-4 ହଜାର, 5 ହଜାର ଭଳିଆ ହୁଏ ଆଉ।
ଦିନକୁ 4-5 ହଜାର ଇନକମ୍ ହେଇଯାଏ।
କଷ୍ଟମର ମୋ ଉପରେ ଖୁସି।
କେତେ ଭଲ ପାଆନ୍ତି କଷ୍ଟମର?
କଷ୍ଟମର ବହୁତ ଭଲ ପାଆନ୍ତି ଆଜ୍ଞା।
ଭଗବାନ ଭଳି ଦେଖନ୍ତି?
ହଁ, କଷ୍ଟମର ଭଗବାନ, ଯେଉଁ କହନ୍ତିନି ଭଗବାନ, ଭଗବାନ, ଭଗବାନ କଷ୍ଟମର ଯୋଗୁରୁ ମୋର ସବୁ ନା ଆଉ।
ଆଚ୍ଛା, ଯଦି କୌଣସି ବ୍ୟକ୍ତି ପାଖରେ ପଇସା ନଥିବ, ଗୋଟେ କଷ୍ଟମର ଆଇଛି, ତାପରେ ପଇସା ନାହିଁ, ଦେବେ ତାକୁ ନା ଦେବେନି?
କିଛି ଆପତ୍ତି ନାହିଁ। ଖୁସି ଖୁସି, ନାଇଁ ନା।
ପଇସା ନଥିଲେ ବି ଦେବେ ତାଙ୍କୁ?
ପଚାରୁନାହାନ୍ତି କଷ୍ଟମରକୁ, ସେ କହିବେ।
ଏମିତି କେବେ ହେଇଛି?
ହଁ, ହେଇଛି।
କେତେ ଲୋକଙ୍କୁ ଦେଇସାରିଲେଣି?
ଅନଲାଇନ୍ ନାହିଁ, ସେମିତି ଆଜ୍ଞା ମୁଁ ତ ଦାନି ନୁହଁ, କିନ୍ତୁ ଯାହା ହଉ କିଛି କଷ୍ଟମର କିଛି ନାହିଁ, ହଁ।
ଯଦି କାହା ପାଖରେ ପଇସା ନଥିବ ବି ଦିଅନ୍ତି? ଆଉ ତ କ'ଣ କହିବେ, ଅଜୟ ଭାଇଙ୍କ ଦହିବରା ଷ୍ଟଲ୍ ଆପଣ ଅଛନ୍ତି?
ବହୁତ ଟେଷ୍ଟ ଅଛି।
ଟେଷ୍ଟ। କେତେ ବର୍ଷ ହେଲାଣି ଆପଣ ଏଠିକି ଆସୁଛନ୍ତି?
10-12 ବର୍ଷ ହେଲାଣି।
10-12 ବର୍ଷ ହେଲାଣି। ଆଉ ଦହିବରା ସବୁଦିନ ଖାଆନ୍ତି ନା ଆଜି ଦହିବରା ଦିବସ ବୋଲି ଖାଉଛନ୍ତି?
ନା, ଆମେ ସବୁବେଳେ ଖାଉ ଏଇଠି। ଯେତେବେଳେ ଏଇଠି ଆସୁ ଏଇଠି ଖାଇକି ଯାଉ।
ଆଉ କ'ଣ ବିଶେଷ ଭଲ ଲାଗେ ଅଜୟ ଭାଇଙ୍କର କ'ଣ ଆପଣଙ୍କୁ?
ତାଙ୍କ ବିହେଭିୟରଟା ଠିକ୍ ଅଛି ବହୁତ।
ବ୍ୟବହାର ଭଲ ଏବଂ ଯେତେ ଥର ବି ସେକେଣ୍ଡ ଟାଇମ୍ ମଧ୍ୟ ଦିଅନ୍ତି?
ସେ ଦିଅନ୍ତି ମାଗାଇଲେ।
ଟେଷ୍ଟ କେମିତି କ'ଣ କଟକ?
ବହୁତ ଟେଷ୍ଟ, ବହୁତ ଟେଷ୍ଟ ଅଛି।
ଆଜ୍ଞା?
ବହୁତ ଟେଷ୍ଟ ଅଛି।
ବହୁତ ଟେଷ୍ଟ ଖାଉଛନ୍ତି। ଆଜି ଦହିବରା ଦିବସ, ଅଜୟ ଭାଇଙ୍କ ଦହିବରା ଦୋକାନ ଅଛନ୍ତି ଷ୍ଟଲରେ, କ'ଣ କହିବେ?
ଅଜୟ ଭାଇଙ୍କର ଏଠି ଗରାଖ ଖୋଜିବାକୁ ମିଳେନି। ଦହିବରା ଖାଇବାର ଶୈଳୀଟା ଏଠୁ ଶିଖାଯାଏ। ବହୁତ ଟେଷ୍ଟି ହୁଏ। ଆମେ କଟକ ଦହିବରା ଖାଉ, ଏଠି ବି କିଛି ଫରକ ଲାଗେନି। ଦେଖନ୍ତୁ, ଗୋଟେ ଏବେ ସ୍ୱତନ୍ତ୍ର ଦିବସ ଗୋଟେ ଯେମିତି ପାଳନ କରୁଛନ୍ତି, ଦହିବରା ଦିବସଟା ଆଜି ହେଇଛି, ସେଥିପାଇଁ ବହୁତ ଖୁସି ଆମେ।
ଏବଂ ବାରବାଟୀ ବିଧାୟିକା ସୋଫିଆ ଫିରଦୌସ ଆଜି କହିଛନ୍ତି ଦହିବରାକୁ ଜିଆଇ ଟ୍ୟାଗର ମାନ୍ୟତା ମିଳିବ, ଆକୁ ନେଇ କ'ଣ ଆପଣ କହିବେ?
ବହୁତ ଭଲ କହିଛନ୍ତି। ଯଦି ଆଗାମୀ ଦିନରେ ଦିଆଯାଏ, ଯେମିତି ଆମର ରସଗୋଲାକୁ ଦିଆଯାଇଛି, ଯଦି ଦହିବରାକୁ ଦିଆଯାଏ ତାହେଲେ ବହୁତ ଭଲ ହେବ।
ତ ଅଜୟ ଭାଇଙ୍କ ଦହିବରା କ'ଣ ବିଶେଷତ୍ୱ ଅଛି ଆପଣଙ୍କ ପାଇଁ?
ଦେଖନ୍ତୁ, ଆମେ ଯେଉଁଭଳିଆ ଖାଇବା ପାଇଁ ଚାହୁଁଛୁ, ଯେଉଁ ଷ୍ଟାଇଲରେ, ମୋତେ ରାଗ ଟିକେ ଦରକାର, କାହାକୁ ଲୁଣି ଟିକେ ଦରକାର, କିଛି ଲୋକଙ୍କର ମାନେ ଏକ୍ସଟ୍ରା ଜିନିଷ ଦରକାର ଥାଏ, ସିଏ ତାଙ୍କ ମନରୁ ସେ ଦିଅନ୍ତି।
ଆପଣ କେତେ ବର୍ଷ ହେଲାଣି ଏଠି ଖାଉଛନ୍ତି?
ହେଇଗଲାଣି 12 ବର୍ଷ।
ବାର କଣ୍ଟିନ୍ୟୁ ଆସି ଖାଉଛନ୍ତି?
ହଁ।
କେମିତିଆ ମଣିଷଟିଏ ଅଜୟ ଭାଇ?
ଗୋଟେ ସାଧାରଣ ସିମ୍ପଲ ଭଦ୍ର ଲୋକ ଗୋଟେ। ମୁଁ ଏବେ ପ୍ରଥମ ଖାଇଛି, ସେକେଣ୍ଡ ଟାଇମ୍ ଉପରଓଳି ଖାଇବା ପାଇଁ ଆଉ ଥରେ ମନ ସ୍ଥିର କରୁଛି।
କେତେ ଖୁସି ଅଛନ୍ତି ଦହିବରା ଦିବସରେ ଆପଣ?
ବହୁତ ଖୁସି ଅଛି, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଥିଲା ଦହିବରା ଆଳୁଦମର ଦିବସ ଏବଂ ଆମେ ଥିଲୁ ସିଆରପି ଛକ ନିକଟରେ ଅବସ୍ଥିତ ଅଜୟ ଭାଇଙ୍କ ଦହିବରା ଷ୍ଟଲରେ। ଆଜିକୁ 30 ବର୍ଷ ଧରି ଏହି ସିଆରପି ଛକରେ ସେ ଦହିବରା ବେପାର କରି ଆସୁଛନ୍ତି ଏବଂ ତାଙ୍କ ଦହିବରା, ତାଙ୍କ ଦହି ଏବଂ ତାଙ୍କ ଘୁଗୁନି ଖାଇବା ପାଇଁ ଏଠି ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଥାଏ। ଏବଂ ଯାହା ଆଜି କଟକର ବାରବାଟୀ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଖୁବ୍ କମ୍ ଦିନ ମଧ୍ୟରେ ଦହିବରାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବ। ଏବଂ ଦର୍ଶକଙ୍କୁ ଦେଖିବା ପାଇଁ ବାକି ରହିଲା କେବେ ଦହିବରାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବ। ଏବଂ ଓଡ଼ିଶା କହିଲେ ଦହିବରାକୁ ବୁଝାଏ। ଦହିବରା ଗୋଟେ ଭାଇଚାରା ଏବଂ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ଏହି ଦହିବରା। ତ କେବେ ମିଳିବ ଜିଆଇ ଟ୍ୟାଗ୍ ତାହା ଦେଖିବା ପାଇଁ ବାକି ରହିଲା। ଏବଂ ଓଡ଼ିଶାର ସମଗ୍ର ଓଡ଼ିଶାରେ, ଖାଲି ରାଜଧାନୀ ଭୁବନେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶାରେ ଏହି ଦହିବରା ଆଳୁଦମର ଦିବସକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।